ଆରମ୍ଭ ହେଲା ଏସିଆ କପ୍। ପ୍ରଥମ ମ୍ୟାଚ୍ରୁ ହିଁ ଟିମ୍ ଇଣ୍ଡିଆ କରିଦେଇଛି ବହୁତ ବଡ଼ ଭୁଲ। ଏଇ ଭୁଲକୁ କ'ଣ ଟିମ୍ ଇଣ୍ଡିଆ ସୁଧାରି ପାରିବ? ଚାଲନ୍ତୁ ଜାଣିବା। ଏବଂ ଚ୍ୟାନେଲରେ ଯଦି ନୂଆ, ତେବେ ଦୟାକରି ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ପ୍ରଥମ ମ୍ୟାଚ୍ ଭାରତ ଆୟୋଜକ ୟୁଏଇ ସହିତ ଖେଳିଥିଲା। ଏହି ମ୍ୟାଚ୍ରେ 57 ରନ୍ରେ ୟୁଏଇ ଅଲ୍ ଆଉଟ୍ ହୋଇଯାଇଥିଲା ଏବଂ ଭାରତ ଆକୁ ମାତ୍ର 5 ଓଭର ମଧ୍ୟରେ ହିଁ ଚେସ୍ କରିନେଇଥିଲା। ଏଇ ପର୍ଯ୍ୟନ୍ତ ଆଜ୍ଞା କଥା ଠିକ୍ ଥିଲା, କିନ୍ତୁ ଭୁଲ କ'ଣ ହେଇଛି ଆଜ୍ଞା? ଭୁଲ ହୋଇଛି କି ଟିମ୍ ସିଲେକ୍ସନକୁ ନେଇକି। ଦେଖନ୍ତୁ, ପ୍ଲେଇଂ 11କୁ ଆପଣ ଯଦି ଦେଖିବେ, ଆମ ପ୍ଲେଇଂ 11ରେ ଜସପ୍ରୀତ ବୁମରାଙ୍କ ବ୍ୟତୀତ ଅନ୍ୟ କୌଣସି ପେସ୍ ବୋଲରଙ୍କୁ ସୁଯୋଗ ଦିଆଯାଇନଥିଲା। ତିନୋଟି ସ୍ପିନରକୁ ନେଇକି ପୂର୍ବ ମ୍ୟାଚ୍ରେ ବା ୟୁଏଇ ବିପକ୍ଷ ମ୍ୟାଚ୍ରେ ଟିମ୍ ଇଣ୍ଡିଆ ମଇଦାନକୁ ଓହ୍ଲେଇଥିଲା। ଭଲ ପ୍ରଦର୍ଶନ ଅବଶ୍ୟ କରିଥିଲେ। କୁଲଦୀପ ଯାଦବ ଚାରୋଟି ୱିକେଟ୍ ନେଇଥିଲେ। କିନ୍ତୁ ଏଠି ପ୍ରଶ୍ନ ଆସୁଛି, ତାହେଲେ ଅର୍ଶଦୀପ ସିଂଙ୍କୁ ବାହାରେ ବସାଇବାକୁ ପଡ଼ିବ। ଯିଏ ଟି20ର ଗୋଟେ ନମ୍ବର 1 ବୋଲର କୁହାଯାଏ, ତାଙ୍କୁ ବାହାରେ ବସାଇବାକୁ ପଡ଼ିବ। ଇଏ ଗୋଟେ ବଡ଼ ଭୁଲ ହୋଇପାରେ। ପ୍ରଥମ ମ୍ୟାଚ୍ ଯେହେତୁ ୟୁଏଇ ସହିତ ଥିଲା, ତେବେ ତେଣୁ କିଛି ଅସୁବିଧାର ସମ୍ମୁଖୀନ ହେଲାନି ଭାରତ। କିନ୍ତୁ ଇଏ ଯଦି ପାକିସ୍ତାନ ଭଳି ଟିମ୍ ହଉ କି ଆଫଗାନିସ୍ତାନ ହଉ, ଯେଉଁମାନେ ଏସିଆ କପ୍ରେ ୱେଲ୍ ଷ୍ଟାବଲ୍ ଟିମ୍, ତାଙ୍କ ଆଗରେ ଭାରତକୁ ଟିକେ ଅସୁବିଧା ହୋଇପାରେ। ଦ୍ୱିତୀୟ ବଡ଼ ଭୁଲ ହେଉଛି ସଞ୍ଜୁ ସାମସନଙ୍କୁ ଟିମ୍ରେ ଖେଳେଇବା, କିନ୍ତୁ ଓପନିଂ ପାଇଁ ତାକୁ ନ ପଠେଇବା। ଦେଖନ୍ତୁ, ଓପନିଂ ପାଇଁ ଆପଣ ଶୁଭମନ ଗିଲ୍ ଏବଂ ଅଭିଷେକ ଶର୍ମାଙ୍କୁ ପଠେଇଥିଲେ। ନମ୍ବର 3ରେ କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ ଆସିଥିଲେ। 4 ନମ୍ବରରେ ଟିମ୍ ଚାହିଁବ କି ତିଲକ ବର୍ମାଙ୍କୁ ଖେଳାଇବା ପାଇଁ। ତାହେଲେ ସଞ୍ଜୁ ସାମସନ ଯଦି 5 ନମ୍ବରରେ ଖେଳନ୍ତି, ତାହେଲେ ତାଙ୍କ ପରଫର୍ମାନ୍ସ ବହୁତ ଖରାପ ରହିବ। ଗୋଟେ ଓପନରକୁ ଆପଣ ଯଦି ଟପ୍ 5ରେ ଆଣିକି ଖେଳେଇବେ, ତାହେଲେ ପରଫର୍ମାନ୍ସ ଖରାପ ରହିବ। ଇଏ ଗୋଟେ ଠିକ୍ ନିଷ୍ପତ୍ତି କି ଭୁଲ ନିଷ୍ପତ୍ତି?